ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଉ ଏଇଠି ମୋ ସାଙ୍ଗରେ ଅଛନ୍ତି ଚିନ୍ମୟ ମ୍ୟାଡ଼ାମ୍ ଆଉ ଆନନ୍ଦ ସାର୍ ଅଛନ୍ତି। ଆଉ ମୋତେ ତ ଦେଖିଥିବେ ଅନେକ ଥର ତାଙ୍କ ଆମ ଆଶ୍ରମ ସହିତ ମୋତେ ଯୋଡ଼ି ହେବାର, ଆଶ୍ରମକୁ ବିଭିନ୍ନ ସମୟରେ ଯିବାର, ଆଶ୍ରମରେ ଥାଇକି ଭିଡ଼ିଓ କରିବାର। ଆଉ ଆଜି ସାର୍ ଆଉ ଦିଦି ଆସିଛନ୍ତି, ମୋ ପାଖକୁ ଆସିଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଏଇ ଭିଡ଼ିଓ ଦ୍ୱାରା। ଆଜିକାଲି କିଛି ଲୋକ ମୋତେ ମାରିବା ପାଇଁକି ଧମକଉଛନ୍ତି। ମୋର ଇନଷ୍ଟାଗ୍ରାମରେ ମେସେଜ୍ ଆସୁଛି, ଫେସବୁକ୍ରେ କେତେ ଜାଗାରେ କମେଣ୍ଟ ବି ଆସୁଛି। ମୁଁ ନୋଟିସ୍ କରେନି କେବେ। ମୁଁ ତ ଥରେ ଯାହା ପୋଷ୍ଟ କରିଦେଲି କରିଦେଲି, ମୁଁ ସହଜେ କମେଣ୍ଟ ଫମେଣ୍ଟ କିଛି ନୋଟିସ୍ କରେନି କି ପଢ଼େନି। କିନ୍ତୁ ମଝିରେ ଥରେ ଇନଷ୍ଟାରେ ଗୋଟେ ଦେଖିଲି, ଯେଉଁଟାକି ମୋତେ ଖତରନାକ ଲାଗିଲା ବୋଲି ମୁଁ ଫେସବୁକ୍ରେ ପୋଷ୍ଟ ବି କରିଥିଲି। କିନ୍ତୁ ମୁଁ ଜାଣିନି ଯେ ମ୍ୟାଟରଟା ଏତେ ଗୁରୁତର ବୋଲି, ଏତେ ସିରିୟସ୍ ଯେ ଦିଦି ଆଉ ସାର୍ ଆଜି ମୋ ପାଖକୁ ଆସିଥିଲେ ଜଣେଇବା ପାଇଁକି।
ଆକ୍ଚୁଆଲି ଯେଉଁଦିନ ତାଙ୍କୁ ଇନଷ୍ଟାଗ୍ରାମରେ ଯେଉଁ ଆସିଲା ଧମକ, ତାର ପୂର୍ବଦିନ ଆମେ ଲଞ୍ଚ ସରି ଡିନର କରୁଥିଲୁ। ଆମ ପାଖକୁ କଲ୍ ଆସିଥିଲା ଗୋଟେ ଅନନୋନ୍ ନମ୍ବର। ଆମକୁ ପ୍ରଥମେ ବିଦ୍ୟାଶ୍ରୀ ବିଷୟରେ ପଚାରିଲେ। ଆମେ କହିଲୁ ହଁ, ବିଦ୍ୟାଶ୍ରୀ ଅଛନ୍ତି, କ'ଣ ଯଦି ଖବର ଦେବାର ଅଛି ଦିଅନ୍ତୁ। ନା ନାଇଁ, ତାଙ୍କ ନମ୍ବର ଦିଅନ୍ତୁ, ଠିକଣା ଦିଅନ୍ତୁ। ଆମେ କହିଲୁ ତାଙ୍କ ଠିକଣା ଆମ ଆଶ୍ରମ, ଆଉ ତାଙ୍କ ନମ୍ବର ବୋଲି କିଛି ନାହିଁ, ଆମ ନମ୍ବର ହିଁ ତାଙ୍କ ନମ୍ବର ବୋଲି ଭାବନ୍ତୁ, କ'ଣ କହିବାର ଅଛି ଯଦି କୁହନ୍ତୁ। ସେ ବହୁତ ଇଆଡ଼ୁ ସିଆଡ଼ୁ ଯେଉଁଟା ସ୍ଲାଙ୍ଗ, ଯେଉଁଟା ମୁଁ ଏଠି କହିପାରିବିନି ଲାଇଭ୍ରେ, ସେମିତି ଅଶ୍ଳୀଳ ଭାଷାରେ ତାଙ୍କ ନାଁରେ କହିଲେ। ଆମେ ବିରୋଧ କଲୁ, ସେମିତି କାହିଁକି କହୁଛ? ଏଇସବୁ ଜିନିଷ କହିବା ଦ୍ୱାରା ସେ ଡାଇରେକ୍ଟ ମାରିଦେବାର ଧମକ ଦେଲେ। କହିଲେ ସିଧା ମୁଁ ତାକୁ ମାରିବି, ତାକୁ ଜଣାଇଦେବ, ଆଉ ଏଇଟା ଠିକ୍ ନୁହେଁ। ମୁଁ ଯେତେବେଳେ ଏଇ ଜିନିଷଟା କାଟିଦେଲି, ମୋର ମୋବାଇଲରୁ ଏଇ ଜିନିଷ ଶୁଣିଲା ପରେ ଯେ ଫୋନ୍ଟା ମୁଁ ଯେତେବେଳେ କାଟିଲି, ସାଙ୍ଗେ ସାଙ୍ଗେ ୟାଙ୍କରି ନମ୍ବରକୁ, ଚିନ୍ମୟୀ ନମ୍ବରକୁ କଲ୍ ଆସିଲା। ଆଉ ସେଇ ଅନୁରୂପ ରୂପରେ ଚିନ୍ମୟୀକୁ ସେ ପ୍ରଥମେ ମିସବିହେଭ୍ କଲେ। ଆଉ ତାପରେ ବି ଚିନ୍ମୟୀ ତାଙ୍କୁ ଉଚିତ ଜବାବ ଦେବା ପରେ ତାର ଭାଷାରେ ଯେମିତି କହିଲେ, ଇଏ ବି ତାକୁ ଟିକେ ଗାଳି ଗୁଲଜ କରି କଥା କହିବା ଦ୍ୱାରା ସେ ପୁରା ବିଦ୍ୟାଶ୍ରୀ ନାଁରେ ଆଉ ୟାଙ୍କ ନାଁରେ ବହୁତ ଗୁଡ଼ିଏ ଅଜବ ଧରଣର କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ କଲା। କହିଲା ମୁଁ ନିଶ୍ଚୟ ତାକୁ ମାରିଦେବି, ଆଉ ଯେଉଁଠି ଥିବ ସେଇଟା ମାରିଦେବି, ଏମିତି କହିଲେ। ଆମକୁ ବିଚଳିତ ଲାଗିଲା। ସେଥିପାଇଁ ଆମେ ଭାବିଲୁ ଆସିକି ବିଦ୍ୟାଶ୍ରୀଙ୍କୁ ସେୟାର କରିବୁ।
ଆମେ ଭାବିଲୁ କି ବିଦ୍ୟାଶ୍ରୀକୁ ଦେଖା କରିବୁ।
ଆଉ ଆମେ ବି ତାଙ୍କ ନମ୍ବର ସେୟାର କରିପାରିଥାନ୍ତୁ ଲାଇଭ୍ରେ, କିନ୍ତୁ କିଛି ସିକ୍ୟୁରିଟି କାରଣରୁ ତାଙ୍କ ନମ୍ବର ଏଠି ସେୟାର କରୁନୁ। ନିଶ୍ଚୟ ତାଙ୍କ ନାଁରେ ଥାନାରେ ଆମେ ଯାଇକି ଏଫଆଇଆର୍ ବି ଦେବୁ, ଆଉ ବିଦ୍ୟାଶ୍ରୀ ବି ତାଙ୍କ ନାଁରେ ଯାହା କରିବାର ଅଛି କହିବେ। ଏଇ ଜିନିଷଟା ଠିକ୍ ନୁହେଁ। ଯଦି ସେଇ ଲୋକ ଦେଖୁଛନ୍ତି, ତାହେଲେ ସେଥିରୁ ନିବୃତ୍ତ ରୁହନ୍ତୁ।
ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏମିତି କରନ୍ତୁନି, ଗୋଟେ ଝିଅକୁ ଖରାପ କୁହନ୍ତୁନି। ମୋର ଅନୁରୋଧ ସମସ୍ତଙ୍କୁ, ଗୋଟେ ଝିଅ ଭଲ ଝିଅ, ସେ ଏତେ ଜନ କଲ୍ୟାଣ କାମ କରୁଛନ୍ତି, ଏତେ ଜନ ମାନେ ଜନଙ୍କର ସେବା କରୁଛନ୍ତି। ପ୍ଲିଜ୍ ଏମିତି କୁହନ୍ତୁନି ତା ବିଷୟରେ। ଆମକୁ ବହୁତ ଦୁଃଖ ଲାଗିଲା, ମାନେ ବିଚଳିତ, ଆମେ ଶୋଇପାରିଲୁନୁ। ସେଥିପାଇଁ ଶ୍ରୀ ପାଖକୁ ଆମେ ଆସିକି ପହଞ୍ଚିଛୁ କଥା ହେବା ପାଇଁ।
ତାପରେ ଆପଣ ଯେତିକିଟା ନମ୍ବର ବ୍ଲକ୍ କଲେ, ବହୁତ ଗୁଡ଼ିଏ ନମ୍ବର ବି ଏମିତି
ନମ୍ବରରୁ ଏମିତି କଲ୍ ଆସିଛି ଆମ ପାଖକୁ।
ଆସୁଛି। ଫ୍ରିକ୍ୱେଣ୍ଟଲି ଆସୁଛି, ଦିନକୁ 10ଟା, 12ଟା, 15ଟା, 20ଟା ପର୍ଯ୍ୟନ୍ତ କଲ୍ ଆସୁଛି।
Frequently call ଆସୁଛି।
ସମସ୍ତେ ସେଇ ଗୋଟିଏ ବିଦ୍ୟାଶ୍ରୀଙ୍କ ନାଁରେ ପଚାରୁଛନ୍ତି, ବୁଲେଇ ବଙ୍କେଇ ଅନ୍ୟ କିଛି ବାହାନା କରିକି ପଚାରୁଛନ୍ତି, ସେ ଅନୁସାରେ ଆମେ ବୁଝିପାରୁଛୁ।
ଖରାପ କଥା କହୁଛନ୍ତି।
ବୁଝିକି ତାକୁ ଆମେ ଯେତେ ଦୂର ପାରୁଛୁ ସାଇଡ୍ ମାରିକି ସେମାନଙ୍କଠୁ ରହୁଛୁ ବା ସେମାନଙ୍କ ସହିତ କଥାକୁ ଆଭଏଡ଼ କରୁଛୁ। ଖାଲି ସମସ୍ତଙ୍କୁ କହୁଛୁ, ଯଦି ବିଦ୍ୟାଶ୍ରୀଙ୍କ ସହିତ ଦେଖା କରିବାର ଅଛି, ଆମର ଉପସେବା ଆଶ୍ରମକୁ ଆସନ୍ତୁ, ଆମେ ସେଇ ବନ୍ଦୋବସ୍ତ କରିବୁ।
ଆସନ୍ତୁ।
ଯଦି କିଛି କହିବାର ଅଛି, ଆମ ମାଧ୍ୟମରେ ତାଙ୍କୁ ମେସେଜ ଦେଇପାରିବୁ। କିନ୍ତୁ କୌଣସି ଲୋକ ସେଇ ଜିନିଷଟା କରୁନାହାନ୍ତି, କେବଳ ଭୁଲ କଥା କହୁଛନ୍ତି ଆଉ ମାରିଦେବାର ଧମକ ଦଉଛନ୍ତି।
ଆଉ ଯେଉଁମାନେ ମୋତେ ମାରିବାକୁ ଧମକ ଦେଉଛନ୍ତି, ଜାଣି ରଖନ୍ତୁ ମୁଁ ରାଧାରାଣୀଙ୍କ ସନ୍ତାନ। ତେଣୁକରି ମୋତେ କେତେ ଦୂର ମାରିବାରେ ସଫଳ ହେଇପାରିବେ ତା ତ ମୁଁ ଜାଣିନି। କିନ୍ତୁ ମୁଁ ଏଇଟା ବି ଜାଣିନି କି ମୋତେ କିଏ ମାରିବାକୁ ଚାହୁଁଛି, କାହିଁକି ମାରିବାକୁ ଚାହୁଁଛି, କାହାର ମୁଁ ଏମିତି କି କ୍ଷତି କରିଛି ଯେ ମୋତେ ମାରିବା ପାଇଁକି ସେ ଚାହୁଁଛି। ବାସ୍, ମୋ ସ୍ୱାମୀ ଗଲା ଦିନରୁ ମୁଁ ତ ସମାଜ ସେବାରେ ଲିପ୍ତ ଅଛି। ମାନେ ମୋର ଯାହା ବି ସ୍ୱ ଅର୍ଜିତ ଧନ ମୁଁ ଲୋକମାନଙ୍କ ପାଇଁକି ସେବା କରିବା ପାଇଁକି ଚେଷ୍ଟା କରିଛି, ଲୋକମାନଙ୍କୁ ଅନେକ ସମୟରେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏଇସବୁ ଭିତରେ ମୋତେ କିଏ ମାରିବା ପାଇଁକି ଚାହୁଁଛି ଆଉ କାହିଁକି ମାରିବା ପାଇଁକି ଚାହୁଁଛି, ସେଇଟା ତ ମୁଁ ନିଶ୍ଚିନ୍ତ ପତା ଲଗାଇବା ପାଇଁକି ଚେଷ୍ଟା କରିବି। ଆଇନର ଆଶ୍ରୟ ନେବି, ନିହାତି ଭାବେ ଏଫଆଇଆର୍ ବି ଦେବି। ଯେଉଁ ଯେଉଁ ନମ୍ବରରୁ କଲ୍ ଆସିଛି ସେସବୁ, ଆଉ ଯାହା ବି ମୋ ପାଖରେ ପ୍ରୁଫ୍ ସ୍କ୍ରିନସଟ୍ ଅଛି, ମୋ ଯେଉଁ ଜାଗାରେ ଧମକ ଆସିଛି, ସେ ସବୁ ଜିନିଷ ମୁଁ ଡକୁମେଣ୍ଟ ପ୍ରୋଭାଇଡ଼ କରିବି। ଆଉ ଯିଏ ଯାହାର ଅମଙ୍ଗଳ କ୍ଷତି କରେ, ତା ନିଜର ହିଁ ଅମଙ୍ଗଳ ହୁଏ। ଯିଏ ଯାହା ପାଇଁ ଗାତ ଖୋଳେ, ତା ନିଜେ ହିଁ ଗାତରେ ପଡ଼େ। କିନ୍ତୁ କୋଶ୍ଚିନ୍ ହେଉଛି, ମୁଁ ଏମିତି କାହାର କ'ଣ କ୍ଷତି କଲି ଯେ ମୋତେ କିଏ ମାରିବାକୁ ଚାହୁଁଛି? ନିଶ୍ଚିତ ଭାବେ ମୁଁ କାହା ସ୍ୱାର୍ଥରେ ଆଞ୍ଚ ଆସିଥିବ ମୋ ପାଇଁକି। ମୋ ପାଇଁ କାହାର କେଉଁ କାମ ହୁଏତ ଅଟକି ଯାଇଥିବ, ମୋ ପାଇଁ କିଏ ଆଗକୁ ବଢ଼ି ପାରିନଥିବ, କି କାହାର କିଏ ଗୋଟେ କିଛି ଭୁଲ ଜିନିଷ କରିଥିବ, ମୁଁ ଧରା ପକେଇ ଦେଇଥିବି, କି ଏଇଭଳିଆ କିଛି ଜିନିଷ ହେଇଥିବ। ନହେଲେ ବିଦ୍ୟାଶ୍ରୀ କେବେ କାହାକୁ ବାଧିଲା ଭଳିଆ କଥା ପଦେ ବି କୁହେନି। ତ ତା ବି ହିସାବ ତ ଭଗବାନ କରିବେ, କିନ୍ତୁ ଆଇନର ଆଶ୍ରୟ ନିଶ୍ଚିନ୍ତ ନେବି। ଯେଉଁମାନେ ଏମିତି କରୁଛନ୍ତି, ରାଗ ମୋ ଉପରେ ଅଛି, କ'ଣ ପାଇଁ ଅଛି ମୁଁ ଜାଣିନି, ମୋ ଉପରେ ସୁଝାନ୍ତୁ, ଆଉ କାହାକୁ ହଇରାଣ କରନ୍ତୁନି। ବାର ବାର କଲ୍ କରିକି ସେମାନଙ୍କ ସହିତ ଭଲରେ କଥା ଯଦି ହୁଅନ୍ତୁ, ଆଶ୍ରମ ବିଷୟରେ କଥା ହୁଅନ୍ତୁ, ଆଶ୍ରମକୁ ଆସନ୍ତୁ, ଭେଟନ୍ତୁ, କି ମୋତେ ଯଦି କିଛି ମେସେଜ୍ ଦେବାର ଅଛି ଦିଅନ୍ତୁ। ଏଭଳିଆ ଅସଭ୍ୟ ବ୍ୟବହାର ଆପଣମାନେ ସେମାନଙ୍କୁ କରନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ ଜଗନ୍ନାଥ।